ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଅଛି। ଆଜିର ବିଷୟବସ୍ତୁ ରହିଛି ମଙ୍ଗଳ ଚଳନ, ଶୁଭ ମଙ୍ଗଳବାରରେ ମଙ୍ଗଳଙ୍କ ଚଳନ, ସିଂହ ଏବଂ କନ୍ୟାର ବ୍ୟକ୍ତିବିଶେଷଙ୍କର କର୍ମସଂସ୍ଥାନର ସୁଯୋଗ। ଇଏ ଆଜି ସୁନ୍ଦର ବିଷୟବସ୍ତୁ। ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଆପଣଙ୍କର ସିଂହ ଏବଂ କନ୍ୟା ରାଶି ଉଭୟ ଯେତେବେଳେ ମଙ୍ଗଳଙ୍କ ଚଳନ ଅଛି ଆସନ୍ତାକାଲି ମଙ୍ଗଳବାର ଦିନ, ଇଏ ମଙ୍ଗଳଙ୍କ ଚଳନ ନିଶ୍ଚିତ ଭାବରେ ଯେତେବେଳେ କର୍କଟରୁ ମଙ୍ଗଳ ଯିବେ ମିଥୁନକୁ, ଇଏ ନିଶ୍ଚିତ ଭାବରେ ସିଂହ ରାଶିରେ ପାଇଁ ଏକାଦଶ ହେଇଯିବେ ମଙ୍ଗଳ, କନ୍ୟା ରାଶି ପାଇଁ ଦଶମରେ ମଙ୍ଗଳ ରହିବେ। ଇଏ ଏକ ସୁନ୍ଦର ଯୁଗ, ଦୁଇଟି ରାଶି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଯୁଗ ସୃଷ୍ଟି ହେବ। ଇଏ ଏକାଦଶ ମଙ୍ଗଳ, ଦଶମ ମଙ୍ଗଳ। ଆମେ ଯିବା ପ୍ରଥମେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦ୍ୱାଦଶରେ ମଙ୍ଗଳ ଥିଲେ, ଦ୍ୱାଦଶ ଏକ ଦୁସ୍ଥାନ, ଦ୍ୱାଦଶ ହେଲା ଚାଲିଯିବାର ସ୍ଥାନ, ପ୍ରତ୍ୟେକ ଜିନିଷ ଖର୍ଚ୍ଚ ବୃଦ୍ଧିର ସ୍ଥାନ, ପ୍ରତ୍ୟେକ ଅର୍ଥ ଆସିବା ଜିନିଷ ସେ ଚାଲିଯିବ, ଆପଣ କର୍ମସଂସ୍ଥାନ ଆସିବା ଜିନିଷ ସେ ଚାଲି ଯାଉଥିଲା। ତେଣୁ ଏସବୁ ଜିନିଷରୁ ଆପଣ ନିଶ୍ଚିତ ଭାବରେ ଏସବୁ ସମସ୍ୟାରେ ଭୋଗୁଥିଲେ। ତେଣୁ କାଲି ଯେତେବେଳେ ମଙ୍ଗଳ ଚଳନ ହେବ ମିଥୁନ ରାଶିକୁ, ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ ନେଇ ଇଏ ନିଶ୍ଚିତ ଭାବେ ସିଂହ ରାଶି ପାଇଁ ଆସିବ। ସିଂହ ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଯେତେବେଳେ ମଙ୍ଗଳ ଯାଇ ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ, ଇଏ ମିଥୁନରେ ରହିବେ, ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଅନେକ କିଛି ଶୁଭ ଫଳ ନିଶ୍ଚିତ ଆଣି ପହଞ୍ଚେଇବ। ଆପଣଙ୍କୁ ମନେ ରଖନ୍ତୁ, କ୍ୟାରିୟର ତ ନିଶ୍ଚିତ ଆପଣଙ୍କୁ ଜାଜୁଲ୍ୟମାନ ହେବ, ଆପଣ ନିଶ୍ଚିତ ଭାବେ କର୍ମ ତତ୍ପର ରହିବେ। ତେଣୁ କିନ୍ତୁ ଆପଣଙ୍କୁ ମୁଁ କେତେଟା ଜିନିଷ ମନେ ରଖନ୍ତୁ, ମୁଁ କହିବି, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ମନେ ରଖନ୍ତୁ କମ୍ୟୁନିକେସନ୍ ଗ୍ୟାପ୍ ଆପଣ ରହିପାରେ। ତେଣୁ ଆପଣ କମ୍ୟୁନିକେଟ୍ ଠିକ୍ ଢଙ୍ଗରେ କରିବା ପାଇଁ ଚିନ୍ତା କରିକି ୟାକୁ ସ୍ଥିର ନିଶ୍ଚିତ ନିଅନ୍ତୁ ଯେ କମ୍ୟୁନିକେସନ୍ ଗ୍ୟାପ୍ ରହିପାରେ କିମ୍ବା ଆପଣଙ୍କର ଫୋକସିଂ ଗୋଟିଏ ବିଷୟ ପ୍ରତି ଫୋକସିଂଟା କମିଯିବ। ତେଣୁ ଏ ଦିଗ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ, ତାହେଲେ ଆପଣ ସକ୍ସେସଟି ନିଶ୍ଚିତ ଭାବରେ ଆପଣଙ୍କର ହେବ। ଆପଣ ମନେ ରଖନ୍ତୁ, ଆପଣଙ୍କ ବଡ଼ିର ଏନର୍ଜି ବଢ଼ିବ। ଆପଣ ଅନ୍ନେସେସରି ଫାଲତୁ ଗସିପିଂରେ ଫାଲତୁ ଟାଇମ୍କୁ ୟୁଜ୍ କରନ୍ତୁ ନାହିଁ। ବର୍ତ୍ତମାନ 2 ମାସ ଏକଦମ ବଢ଼ିଆ ଟାଇମ୍ ଆପଣଙ୍କର। ଆପଣ ଗପିବାରେ, ଆପଣ ସେ ଏନର୍ଜିକି ଖର୍ଚ୍ଚ କରିବାରେ ବିରତ ରୁହନ୍ତୁ, ବା କାହା ସହିତ ଗପିବା ବା ଅଯଥା କମ୍ପ୍ୟୁଟର ଖୋଲିକି ଦେଖିବା, ଅଯଥା ଆପଣ ଲ୍ୟାପଟପ୍ କମ୍ପ୍ୟୁଟର ଚଲାଇବା, ଏସବୁ ଅନ୍ନେସେସରି ଜିନିଷ ଆପଣ ଧ୍ୟାନ ଧୀରେ ଧୀରେ ସେଥିରୁ ଆପଣ ଫେରାଇ ଆଣନ୍ତୁ ଏବଂ କନଷ୍ଟ୍ରକ୍ଟିଭ ୱେରେ ଆପଣ ଧ୍ୟାନକୁ ଆପଣ ଫୋକସିଂ କରନ୍ତୁ। ତେଣୁ ମନେ ରଖନ୍ତୁ, ତେଣୁ ଆପଣ ଆଉ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଆପଣ ନିଜର ଟେମ୍ପରକୁ ବା ଆପଣଙ୍କର ଟେମ୍ପର ଲୁଜ୍ କରନ୍ତୁ ନାହିଁ, ବା କଥା କହିବାରେ ଆପଣ ରାଗ ପ୍ରକାଶ କରନ୍ତୁ ନାହିଁ, ନହେଲେ ଆପଣ କମ୍ୟୁନିକେସନ୍ ଗ୍ୟାପ୍ ରହିବ। ଯେତେବେଳେ ମଙ୍ଗଳ ରହୁଛନ୍ତି ମିଥୁନ ରାଶିରେ, ମିଥୁନ ହେଲା ବୁଧଙ୍କର କମ୍ୟୁନିକେସନ୍ର ଜାଗା, ତେଣୁ କମ୍ୟୁନିକେସନ୍ ଗ୍ୟାପ୍ ରହିପାରେ। ଆପଣ ନହେଲେ ଯଦି ଏଙ୍ଗର ଆସିବ ବା ଟେମ୍ପରାମେଣ୍ଟ ଆପଣଙ୍କର ଯଦି ନେଗେଟିଭ୍ ହେବ, ନିଶ୍ଚିତ ଭାବରେ ଆପଣ କମ୍ୟୁନିକେସନ୍ର ଗ୍ୟାପ୍ ରହିବ। ଆପଣ ଅନ୍ୟ ସମୟରେ ପର ମୁହୂର୍ତ୍ତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ତେଣୁ ଏ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଜରୁରୀ ଆବଶ୍ୟକତା ଅଛି। ଆପଣ ଏ ଦିଗ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣ ଏ ସମୟରେ ହେଇପାରେ ଆପଣ ଜମ୍ପ କରିବେ, ଗୋଟେ ଆଇଡ଼ିଆରୁ ଅନ୍ୟ ଏକ ଆଇଡ଼ିଆକୁ ଆପଣ ଜମ୍ପ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ, ଗୋଟେ ଆଇଡ଼ିଆରୁ ଆଉ ଗୋଟେ ଆଇଡ଼ିଆକୁ ଯିବା ପାଇଁ ଆପଣ ଗୋଟେ ଆଇଡ଼ିଆକୁ ଫୁଲ୍ କମିଟମେଣ୍ଟ କରି ବା ଫୁଲ୍ କମ୍ପ୍ଲିଟ୍ କରି ଆଉ ଗୋଟେ ଆଇଡ଼ିଆକୁ ଆପଣ ଯାଆନ୍ତୁ। ଅନ୍ନେସେସରି ଆପଣ ନହେଲେ ଇଏ ଯେଉଁ କମ୍ପ୍ଲିକେସି ରହିଛି, କାରଣ ମଙ୍ଗଳ ଅଛନ୍ତି ବକ୍ରିର, ତେଣୁ ଇଏ ନିଶ୍ଚିତ ଭାବେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ରେ ବାଧା ସୃଷ୍ଟି କରିପାରେ। ତେଣୁ ସେଥିପ୍ରତି ଯତ୍ନବାନ ଏବଂ ସତର୍କ ମଧ୍ୟ ହୁଅନ୍ତୁ। ମୁଁ ମଧ୍ୟ କହିବି, ଇଏ କନ୍ୟା ରାଶି ବ୍ୟକ୍ତିବିଶେଷ ପାଇଁ ସେମିତି ଆପଣଙ୍କର ଯେତେବେଳେ ଦଶମରେ ମଙ୍ଗଳ, ବହୁତ ବଢ଼ିଆ ସ୍ଥାନରେ, ଦଶମର କର୍ମସ୍ଥାନରେ ମଙ୍ଗଳ, ନିଶ୍ଚିତ ଭାବରେ ଆପଣଙ୍କ କର୍ମ ନିଶ୍ଚିତ ଭାବେ ମିଳିବ, ବା ଯେଉଁମାନେ କର୍ମ କରୁଛନ୍ତି, ଚାକିରି କରୁଛନ୍ତି, ତାର ପ୍ରମୋସନ୍ ନିଶ୍ଚିତ ଭାବେ ହେବ। କିନ୍ତୁ ଯେଉଁ ଦିଗ ପ୍ରତି ମୁଁ କହିଲି, ସେ ଦିଗ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣଙ୍କର ଯେତେବେଳେ କନ୍ୟା ରାଶି, ଆପଣ ନିଶ୍ଚିତ ଭାବେ କମ୍ୟୁନିକେସନ୍ ଠିକ୍ ରହିବ, ଆପଣଙ୍କୁ ସେମିତି କିଛି କମ୍ୟୁନିକେସନ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ଯେହେତୁ ଆପଣଙ୍କର ଲଗ୍ନାଧିପତି ହେଲେ ବୁଧ, ତେଣୁ ଆପଣଙ୍କର ସେସବୁ ଜିନିଷ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ, ଇଏ ଜୀବନଟା ଗୋଟେ ସିଙ୍ଗଲ ପ୍ଲେୟାର, ଏ ଜୀବନ ଖେଳ, ଏ ଖେଳର ସିଙ୍ଗଲ ପ୍ଲେୟାରର ଭୂମିକା ଅଛି। ଏଠି ଆଉ ଆପଣଙ୍କ ସହିତ କେହି ନାହାନ୍ତି, ଆପଣ ଜନ୍ମ ହେଇଛନ୍ତି ଏକୁଟିଆ। ତେଣୁ କୌଣସି ଅନ୍ୟ କୌଣସି ଆପଣଙ୍କୁ କେୟାର ନେବାର ନାହିଁ, ଆପଣ ନିଜ କେୟାର ନିଜେ ନେବେ। ଏବଂ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ସକ୍ସେସ୍ ନିଶ୍ଚିତ ଭାବେ ଆପଣଙ୍କ ଅଛି। ଆପଣ କୌଣସି ମ୍ୟାଜିକ୍ କି କୌଣସି ମିରାକଲକୁ ଅପେକ୍ଷା କରନ୍ତୁ ନାହିଁ, ସବୁକିଛି ଘଟିବା ପାଇଁ ଦିଅନ୍ତୁ। ଆପଣ ନିଜେ ମନି ତିଆରି କରନ୍ତୁ ଏବଂ ମନି କେମିତି ଆସିବ ବା ଆର୍ଥିକ କେମିତି ଡେଭଲପମେଣ୍ଟ ହେବ, ଏ ଦିଗରେ ଆପଣ ନିଜେ ଚିନ୍ତା କରନ୍ତୁ। କେହି ସାହାଯ୍ୟ କରିବାର ଆପଣଙ୍କର ନାହିଁ। ତେଣୁ ନିଜେ ଆପଣ ସବୁବେଳେ ନିଜ ଉପରେ ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ ଏବଂ ଆପଣ ମନେ ରଖନ୍ତୁ, comfort is the worst thing to a cheap ticket to depression. ତେଣୁ କେବେ କମ୍ଫର୍ଟକୁ ଆଶା କରନ୍ତୁ ନାହିଁ। ବର୍ତ୍ତମାନ 2 ମାସ ଏକଦମ ବଢ଼ିଆ ଟାଇମ୍। ଆପଣଙ୍କର କମ୍ଫର୍ଟକୁ ଆପଣ ଦୂରେଇ ଯାଆନ୍ତୁ ଏବଂ ମୌଜ ମଜଲିସରୁ ଦୂରେଇ ଆପଣ ନିଜ କର୍ମରେ ତତ୍ପର ହୁଅନ୍ତୁ। ଇଏ ବର୍ତ୍ତମାନ 2 ମାସ ଏକଦମ ଶୁଭ ପିରିୟଡ଼ ଆପଣଙ୍କର। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ ଆପଣ ସୁଯୋଗ ନିଅନ୍ତୁ ଏବଂ ଏ ସୁଯୋଗର ଦୁରୁପଯୋଗ ନକରି ସମୟକୁ ଠିକ୍ ବାଟରେ ଆପଣ ୟୁଜ୍ କରନ୍ତୁ। ଆପଣ ଯଦି କେହି ବା କମ୍ପ୍ୟୁଟର ଆପଣ କି ଭାବନ୍ତି କେହି ସ୍ମାର୍ଟର ପିଲା ବା ଆପଣଙ୍କ ସହିତ କାମ କରିବା ଯଦି ସହଯୋଗ ମିଳେ, ଆପଣ ତା ସହିତ କମ୍ପିଟ୍ ନକରି ତା ସହିତ ଫ୍ରେଣ୍ଡସିପ୍ ମନୋବୃତ୍ତି କାମ କରନ୍ତୁ। ଦେଖିବେ ସୁନ୍ଦର ଭାବରେ ଆପଣଙ୍କର କ୍ୟାରିୟର ଧୀରେ ଧୀରେ ଚାଲିବ ଏବଂ ଆପଣଙ୍କ କ୍ୟାରିୟରଟା ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଭାବେ ହେଇଯିବ। ତେଣୁ ଆପଣ କିଛି ଜିନିଷକୁ ଆପଣ ସତର୍କ ହୁଅନ୍ତୁ, ନିଜ ଏଙ୍ଗରକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଇମୋସନକୁ ଟିକେ ଆପଣ ପଜିଟିଭ ୱେରେ ନିଅନ୍ତୁ। କେବେ ନେଗେଟିଭଲି ଆପଣଙ୍କ ଏଙ୍ଗରକୁ ପ୍ରକାଶ କରନ୍ତୁ ନାହିଁ। ଆପଣ ଟେମ୍ପରାମେଣ୍ଟକୁ ମଧ୍ୟ ଠିକ୍ ରଖନ୍ତୁ। ଇଏ ହେଲା କନ୍ୟା ରାଶିର କଥା। ତେଣୁ ସିଂହ ଏବଂ କନ୍ୟା ଦୁଇ ଜଣଙ୍କର ସମୟ ଭଲ ଚାଲିଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ ଏବଂ ଅନ୍ୟ ଗ୍ରହମାନେ ଭଲରେ ଅଛନ୍ତି। ତେଣୁ ଯେତେବେଳେ ମଙ୍ଗଳଙ୍କର ଚଳନ ହେଉଛି, ମଙ୍ଗଳଙ୍କର ପଜିଟିଭକୁ ଆପଣ ଗ୍ରହଣ କରନ୍ତୁ। ଆପଣ ଷ୍ଟେମିନା ବଢ଼ିବ, ଏନର୍ଜି ବଢ଼ିବ। ନିଶ୍ଚିତ ଭାବେ ସେ ଷ୍ଟେମିନା ଏନର୍ଜିକି ଆପଣ ଉପଯୋଗ କରନ୍ତୁ। ଇଏ 2 ମାସ କଥା। ବର୍ତ୍ତମାନ ଆପଣ ଜାନୁଆରୀ 21 ହେଲା, ଜାନୁଆରୀ 21 ଫେବୃଆରୀ ଯିବ, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଇଏ ଆପଣଙ୍କର ମଙ୍ଗଳ ରହିବେ ବର୍ତ୍ତମାନ ମିଥୁନରେ। ତେଣୁ ଇଏ ମଙ୍ଗଳଙ୍କର ଟୋଟାଲ ସୁବିଧାକୁ ଆପଣ ହାତେଇ ନିଅନ୍ତୁ, କାରଣ ଆପଣଙ୍କର ନିଶ୍ଚିତ ଭାବେ ମଙ୍ଗଳ ଆପଣଙ୍କ ପାଇଁ ଶୁଭ ଆଶୀର୍ବାଦ ଆଣିବେ ଏବଂ ଆପଣଙ୍କର ଅନେକ କିଛି ପ୍ରଗତି ନିଶ୍ଚିତ ଭାବେ ହେବ ମଙ୍ଗଳଙ୍କ ପାଇଁ। ସିଂହ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ କର୍ମ ପାଇଁ ସବୁବେଳେ ବ୍ୟସ୍ତ ବିବ୍ରତ, ଇଏ 21 ତାରିଖଠୁ ଆପଣ ଗୋଟେ ସୁନ୍ଦର ସମୟ ଆସିବ। ଆପଣଙ୍କ କର୍ମ ନିଯୁକ୍ତିର ସମୟ ଉନ୍ମୁକ୍ତ ହେଇଯିବ, ଦ୍ୱାର ଖୋଲା ହେଇଯିବ। ଆପଣ ନିଶ୍ଚିତ ଭାବେ କର୍ମରୁ ଆଗେଇବେ ଏବଂ କର୍ମ ଆପଣ ନିଶ୍ଚିତ ଭାବେ ଇଏ 2 ମାସରେ ଅନେକ କିଛି ଆପଣଙ୍କର କର୍ମର ସୁଯୋଗ ଆସିଯିବ, ଅପରଚୁନିଟି ଆସିବ। ସେ ଅପରଚୁନିଟି ଆପଣ ହାତ ଛଡ଼ା ନ କରି ଆପଣ ହାତେଇବେ। ଇଏ ହେଲା ଆଜିର ଇଏ କନ୍ୟା ଏବଂ ଆପଣଙ୍କର ସିଂହ, ଏ ଦୁଇ ରାଶି ବ୍ୟକ୍ତି ବିଶେଷଙ୍କ କଥା। ନିଶ୍ଚିତ ଭାବରେ ଆପଣ ଏ ସମୟକୁ ସଦୁପଯୋଗ କରନ୍ତୁ ଏବଂ ସମୟକୁ ନିଶ୍ଚିତ ଭାବରେ ଆପଣ ହାତେଇ ଏ ସୁବିଧା ସୁଯୋଗ ପାଇ ଆପଣ ଆଗାନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।